ଦର୍ଶକ ବନ୍ଧୁ, ଆଜିର ଦିନଯାକ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ।
ଦିନକପରେବିଶ୍ବପ୍ରସିଦ୍ଧରଥଯାତ୍ରା;ପୁରୀକୁଯାନବାହନ ଚଳାଚଳଉପରେଜାରିହେଲାକଟକଣା। ଆଉ ଦିନକ ପରେ ବିଶ୍ବ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପୁରୀ ପୋଲିସ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରିଛି। ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ଦିନ ପୁରୀ ସହରକୁ ଗାଡ଼ି ପ୍ରବେଶ ଉପରେ କଟକଣା ରହିଛି। ସେଥିପାଇଁ ପୁରୀ ପ୍ରଶାସନ ଯାନବାହନ ଚଳାଚଳ ନିୟମାବଳୀ ଜାରି କରିଛି। ଚାରିଚକିଆ ଯାନ, ଦୁଇ ଚକିଆ ଯାନ ଓ ତୀର୍ଥଯାତ୍ରା ଗାଡ଼ି କେଉଁଠି ପାର୍କିଂ ହେବ ସେନେଇ ରୁଟ୍ ଚାର୍ଟ ଦେଇଛି ପ୍ରଶାସନ। ସେହିପରି ଆସନ୍ତାକାଲି ମଧ୍ୟରାତ୍ରିରୁ 28 ତାରିଖ ସକାଳ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ସମୟରେ ଭିଡ଼ିଓକୁ ଦେଖି ଟ୍ରାଫିକ୍ କଟକଣା ପରିବର୍ତ୍ତନ କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ Integrated Command and Control System କରାଯାଇଛି। ଏହି ରୁମରେ ରହି 275ଟି ଏଆଇ କ୍ୟାମେରା ମାଧ୍ୟମରେ ଉତ୍ତରା ଛକରୁ ପୁରୀ ସହର, ପୁରୀରୁ କୋଣାର୍କ ଓ ପୁରୀ ସହରାଞ୍ଚଳର କୌଣସିଠାରେ ଟ୍ରାଫିକ୍ ଜାମ୍ ସମସ୍ୟାର ମୁକାବିଲା ପାଇଁ ନିଷ୍ପତ୍ତି ନେଇହେବ। ଚଳିତ ବର୍ଷ 21 ଆଇପିଏସ୍, 1200 ଅଫିସରଙ୍କ ସମେତ 205 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର।
ଇଞ୍ଜିନିୟରିଂଙ୍କୁ କେଉଁ ଯନ୍ତ୍ରପାତି ମିଳିଲେ ନିଜ କାମ କରିବେ ଜାଣନ୍ତୁ, ଯନ୍ତ୍ରୀ ବସିଛନ୍ତି ଆଉଟ୍‌ସୋସିଂ କାହିଁକି? ଭୁବନେଶ୍ୱର, ରାଜ୍ୟରେ ପୂର୍ତ୍ତ ଓ ଜଳସମ୍ପଦ ବିଭାଗରେ ଇଞ୍ଜିନିୟରମାନଙ୍କ କାର୍ଯ୍ୟଦକ୍ଷତା ଓ ଆଉଟ୍‌ସୋସିଂ ପ୍ରଥାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ସର୍ଭେ, ଅନୁସନ୍ଧାନ, ଡିଜାଇନ୍, ଏଷ୍ଟିମେଟ୍ ଓ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ପ୍ରସ୍ତୁତି କାମ ସରକାରୀ ଇଞ୍ଜିନିୟରମାନେ ନକରି ବେସରକାରୀ ସଂସ୍ଥାଙ୍କ ମାଧ୍ୟମରେ ଆଉଟ୍‌ସୋସିଂ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ତ୍ତ ଓ ଜଳସମ୍ପଦ ବିଭାଗରେ ମୁଖ୍ୟ ଯନ୍ତ୍ରୀ, ଡିଜାଇନ୍ ଓ ପ୍ଲାନିଂ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଥିବା ବେଳେ ଏହି ଅଧିକାରୀମାନେ ପ୍ରକଳ୍ପ ସମ୍ପର୍କୀୟ ମୌଳିକ କାର୍ଯ୍ୟ ଯଥା ପ୍ଲାନିଂ, ଡିଜାଇନ୍ କିମ୍ବା ଏଷ୍ଟିମେଟ୍ ପ୍ରସ୍ତୁତ କରୁନଥିବା ଅଭିଯୋଗ ଉଠିଛି। ଏପରିକି କୌଣସି ପ୍ରକଳ୍ପର ଖର୍ଚ୍ଚ ଓ ସମୟସୀମା ନିର୍ଦ୍ଧାରଣ ମଧ୍ୟ ବେସରକାରୀ ସଂସ୍ଥାଙ୍କୁ ଦିଆଯାଉଛି, ଯାହା ସରକାରୀ ବିଭାଗର ଦାୟିତ୍ୱହୀନତାକୁ ପ୍ରକାଶ କରୁଛି। ମୁଖ୍ୟମନ୍ତ୍ରୀ ମାଝୀ ଏକ ନୋଟ୍ ସିଟ୍ ଜାରି କରି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କୁ ଏହି ବିଷୟରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ପ୍ରଶ୍ନ ଉଠାଇଛନ୍ତି ଯେ ଦକ୍ଷ ଇଞ୍ଜିନିୟରମାନେ ସରକାରୀ ବିଭାଗରେ ଥାଇ ମଧ୍ୟ କାହିଁକି ଏହି କାର୍ଯ୍ୟଗୁଡ଼ିକୁ ଆଉଟ୍‌ସୋସିଂ କରାଯାଉଛି? ପୂର୍ବରୁ ସରକାରୀ ଇଞ୍ଜିନିୟରମାନେ ଏହି କାର୍ଯ୍ୟ କରୁଥିବା ବେଳେ ଏବେ କାହିଁକି ସେମାନେ ଏଥିରୁ ବିମୁଖ ହେଉଛନ୍ତି, ଏହାର ରହସ୍ୟ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହିତ ଗତ 10 ବର୍ଷରେ କେଉଁ ବିଭାଗ କେଉଁ ବେସରକାରୀ ସଂସ୍ଥାକୁ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଆଉଟ୍‌ସୋସିଂ ମାଧ୍ୟମରେ ପ୍ରଦାନ କରିଛି, ତାହାର ସବିଶେଷ ତଥ୍ୟ ଜଣାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଉଟ୍‌ସୋସିଂ ପାଇଁ ବର୍ଷକୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସରକାରୀ ଇଞ୍ଜିନିୟରମାନେ ମାସିକ ଦରମା ନେଉଥିବା ସତ୍ତ୍ୱେ ମୌଳିକ କାର୍ଯ୍ୟରେ ଅଂଶଗ୍ରହଣ ନକରିବା ଗୁରୁତର ଚିନ୍ତାର ବିଷୟ ହୋଇଛି।
ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।